ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତये ନମଃ। ଓମ୍ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମିଥୁନ ରାଶି, ଜାନୁଆରୀ ମାସ। ଏ ମାସଟି କେମିତି ଯିବ? ମିଥୁନ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ, ଅତ୍ୟନ୍ତ ଉତ୍ତମ। କିନ୍ତୁ କିଛି ମିଥୁନ ବାଲାଙ୍କ ପାଇଁ ଟିକେ ସମସ୍ୟା, କିଛି କ୍ଷତି, ନୁକସାନ, ବ୍ୟୟର ବି ସୂଚନା ଦେଖାଉଛି ନକ୍ଷତ୍ର ଫଳ ଅନୁସାରେ। ମିଥୁନ ରାଶିର ଅଷ୍ଟମରେ 14 ସଂକ୍ରାନ୍ତି, ମକର ସଂକ୍ରାନ୍ତି ପରେ ସୂର୍ଯ୍ୟଙ୍କର ଆସିବା ଜାନୁଆରୀ ମାସରେ କିଛି ରୋଗ, କିଛି କର୍ମରେ ବାଧା ଦେଖାଯାଉଛି, ସାବଧାନ ରହିବେ। ମିଥୁନ ପାଇଁ, କିଛି ମିଥୁନ ପାଇଁ ଟିକେ ଖର୍ଚ୍ଚା ବଢ଼ିକି ଦେଖାଯିବ। କିଛି ମିଥୁନ ମାନଙ୍କର କାର୍ଯ୍ୟ ହାନି ଅଛି, କିଛି ମିଥୁନର କାର୍ଯ୍ୟ ସିଦ୍ଧି ଯୋଗ ଅଛି। ଦିଟା ଯାକ ଦେଖୁଛୁ। ମିଥୁନ ବହୁତ ଗୁଡ଼େ ନୂଆ ବନ୍ଧୁ ମିଳିବା, ଦର୍ଶନ ହେବା, ଭେଟ ହେବା ସହିତ ବନ୍ଧୁ ଦ୍ୱାରା ସହଯୋଗ ପ୍ରାପ୍ତି ଜାନୁଆରୀ ମାସରେ। କିଛି ମିଥୁନ ବାଲା ଦିଟା ଅଲଗା ନକ୍ଷତ୍ରରେ ମନ କଷ୍ଟ, ଶତ୍ରୁ ବାଧା, ଶାରୀରିକ ପୀଡ଼ା। କିଛି ମିଥୁନ ପାଇଁ ଆନନ୍ଦ, ମଜା ମସ୍ତି, ପିକନିକ, ଡିପେଣ୍ଡ ଅପନ୍ ଆପଣଙ୍କର ଜାତକ ଦଶା, ଅନ୍ତର୍ଦଶା। ପ୍ରଶଂସା, ମାନ ସମ୍ମାନ ପ୍ରାପ୍ତି ଯୋଗ। ଦଶମସ୍ତ ରାହୁ, ଲାଭ ସ୍ଥାନରେ ଗୁରୁ, ଧନ ପ୍ରାପ୍ତି, ଦ୍ରବ୍ୟ ପ୍ରାପ୍ତି ଏବଂ ଅନେକ ଗୁଡ଼ିଏ ଶୁଭ ମାଙ୍ଗଳିକ କାର୍ଯ୍ୟରେ ବ୍ୟସ୍ତ ରହିବାର ଯୋଗ ଅଛି। ମିଥୁନ ପାଇଁ ବ୍ୟବସାୟ କ୍ଷେତ୍ରରେ ମଙ୍ଗଳ ସୂର୍ଯ୍ୟ ଥିବା ହେତୁରୁ ପତି ପତ୍ନୀ ଘରେ ଷଷ୍ଠାଧିପତି ସପ୍ତମରେ ଥିବାରୁ ଟିକେ ଦାମ୍ପତ୍ୟ ଜୀବନରେ ସମସ୍ୟା ହେଇପାରେ, କିନ୍ତୁ ଗୁରୁର ଦୃଷ୍ଟି ପାଇଁ ରକ୍ଷା ଅଛି। ଛାତ୍ରମାନେ ପଢ଼ାପଢ଼ି କ୍ଷେତ୍ରରେ ଉତ୍ତମ ସଫଳତା ପ୍ରାପ୍ତ କରିବେ। ଧନ୍ୟବାଦ, ନମସ୍କାର।